କାରର ବିଧାନ ଯେଉଁ ବାହାର ହୋଇଲି ମୁଇଁ ବୁଝିବେ ଗୋ ପଣ୍ଡିତ ଜନ। ଆଜ୍ଞା ପୂର୍ବ ମୁଖ କରି ହେଲି ବାହାର, ହେଲି ବାହାର। ମାତା ପିତାଙ୍କୁ କରି ନମସ୍କାର, ସେ ନମସ୍କାର। ଉଇଲି ବସି ବୃକ୍ଷର ଅଛି, ସାରା ଅଛି। ଓ ବାଲୁଣି ସାଥୀ ଘେନି ଆସୁଛି, ଘେନି ଆସୁଛି। ହେ ବଇଲି ମୋ କାର୍ଯ୍ୟ ହେବ ସମୁଦର ସମ। କରିନାମ ପୁଣ ସକାଳ ଅରିଷ୍ଟ ଖଣ୍ଡନ। ଆଜ୍ଞା ସକଳ ଦେବଙ୍କୁ କଲି ବନ୍ଦନ। ସକଳେ ବନ୍ଦ ଧର୍ମ ନିରଞ୍ଜନ। ଗ୍ରାମ ଦେବତୀ ପାଦର ଶରଣ। ତ୍ରିଶୂଳଧର ହେ ପାର୍ବତୀ ବର। ଚାର ଭୁକ୍ତା ସଙ୍ଗ ଦେବୀ ପ୍ରବର। ଆଜି ନାଚ ନୃତ୍ୟ କିଛି କରିବା ପାଇଁ କାରୁଆଣି ମୋର ସଙ୍ଗତ ନାହିଁ। ଆଜ୍ଞା ଏକାକୀ ରହିଛି ଘର, ପୁଅ ଝିଅ ନାହିଁ। କି ବୋଲି ଡାକିବି ଯେ ଅସମ୍ଭବ ସମାଚାର। ଆସରେ ମୋହର ନବୀନା ମାଲି। ଆଜି ସଭାକୁ ଆସରେ ନବ ଚୟଲି। ଆସ ଆସ ମୋର ବ୍ରଜାଙ୍ଗନା। ତତେ ଚାହିଁ ସଖୀ ଧରିଛ ବୀଣା। ଏ ଆସରେ ଗଜ ଗମନ ମହାକୁଳ ବସି। କାମ ବାଧା ନସିଲ ନା ସମ ହୃଦ ବେଦନା।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ହେ ମଙ୍ଗଳ ଗରୁଡ଼ ଧ୍ୱଜ ନମ ନମ। ଏ ମଙ୍ଗଳ କାର୍ଯ୍ୟରେ ମୁସାଇ ମୁହିଁ ଭଗବାନ ବିଷ୍ଣୁ ମୁହିଁ ମୁସାଇ। ମଙ୍ଗଳ କାର୍ଯ୍ୟ ମଧୁସୂଦନ ମଙ୍ଗଳ ଗରୁଡ଼ ଧ୍ୱଜଙ୍କ ନାମ। ହୃଦ ପଦ୍ମେ ତୁମ ସୁମରି। ତୁମ କୌଶଳେ ଚିତ୍ତର ଚତୁରୀ। ଏ ଗୃହ କାର୍ଯ୍ୟରେ ମୁସାଇ କାହିଁକି ଡାକିଛ? ଛାଡ଼ିଗଲା ନା ହେଲେ ତୁମର ନୀରବ।
ସଖୀ କାନ୍ତ ପ୍ରଭାତ ମଙ୍ଗଳ ମେଘିର ଜନ୍ତା ପ୍ରିୟ ସହି।
କେନକେ ଯାଉଛ ଆଜି? ଆଜି କେନକେ?
ହୃଦ ଛାର ନେତ୍ରୀ ନମ ନମ।
ବୀଣା ଧରିତ ବୀଣା ଏ ଆଶାରେ ଗଜ ଗମନ ମୋ କୁଲବାସୀ କାମ ବାଧା ନଥିଲା ନା ସମ ହୃଦ ବେଦନା।
ଏ ପ୍ରାଣନାଥ ଯାହା କହିଲା ଗୀର, ଏମନ୍ତ କଥା ଶୁଣିଲି ସଭାର। ସଭା ମଧ୍ୟେ ଦ୍ୱାର ଗିରସ୍ତ ପାଇ ଡାକିଲେ କି ପତି ତା ପାଶେ ଯାଇ। ଶୁଣିବା ଲୋକଙ୍କୁ ଲଜ୍ଜା ଏ କଥା, କୁଟୁମ୍ବର ନାରୀ ତୁମେ ମୋ ଭ୍ରାତା। ଏକାଗେ କହିବି ଯାଇ କାନ୍ତ ଯେଣେ ଯା, କରୁଣୀ କି ଘେନିବ ସଙ୍ଗତେ ଧରି ବୁଲେ।
ଆଜ୍ଞା ଖାଇବାକୁ ଦେଲ ଅରୁଆ ଚାଉଳ, କୁଟା ମୁଗ ତରକାରୀ ପିନ୍ଧିବାକୁ ଯତ, ମାରିବାକୁ ପାଗ ଆଣି ଦେବ ବାଗ କରି। ଆଜ୍ଞା ଘଡ଼ି ଘଡ଼ି କରି